ମତେ ଭବ ଏ କୈବର୍ତ୍ତ ପୁଅକୁ ତୋର କାନି ପଣତରେ ଘୋଡ଼ାଇ ରଖିବୁ। ତୁ ପରା ଶୁଭ କାମିନୀ, ତୁ ପରା ଦୁଃଖ ହାରିଣୀ, ତୁ ପରା ଦୁଷ୍ଟଙ୍କର ଦର୍ପକୁ ଦଳନ କରୁ। ଏ ମା, ତୁ ଯଦି ମତେ କାନି ପଣତରେ ଘୋଡ଼ାଇ ନ ରଖିବୁ, ତାହେଲେ ଅଧମକୁ କିଏ ରଖିବ ଲୋ ମା?
ଗୋପୀ ଆସ।
ଆଲୋ, ମୋ ଘାଟରେ କିଏ କିଲୋ? ମୋ ଘାଟରେ କିଏ ରେ? ଘାଟ ପୁରା ଶୂନଶାନ। ଆଉ କିଲୋ, କେଉଟ ବୋଲି ଘାଟରେ ମତେ ଗିରିଗିରିଆ ବୋଲି ଘାଟରେ କିଏ ଡାକୁଛି ମତେ ଗିରିଗିରିଆ ବୋଲି ଘାଟ? କେତେବେଳୁ ଉଠିଥିଲା, କେତେବେଳୁ କୁଟିଦେଲା, କେତେବେଳୁ ଉଠିଥିଲା, କେତେବେଳୁ କୁଟିଦେଲା, କେତେବେଳୁ।
ବଳିଛି ମତେ କେଉଟ ଘାଟ। କହଇ ଗୁରୁ ନିର୍ମଳ ଅଛି ତା ଭରା ସବଳ, ଏବେ ଠେଙ୍ଗିଣି ସମ୍ଭାଳ। ଗୁରୁ ନିର୍ମଳ ଏବେ ଲୋଟିକେ ସମ୍ଭାଳ, ଏବେ ଲୋଟି ହଲାଇ ପେଲିବା ପାଇଁ, ହଲାଇ ପେଲିବା ପାଇଁ ଚିନ୍ତା କରୁଛି କିଲୋ କେଉଟ। କିଏ କାହିଁକି ସେ କୂଳରେ ଥାଇ ଡାକ ପକାଉଛ ମତେ? ଦୁଇ ଖଣ୍ଡି ଖାଇ ପେଟ ରହି ନ ପେଲିବି କା ତମର। ବଢୁଛି ଅଧିକ କି
ଆଗ ବାଉଳେ ଆମ ଡାକ ଶୁଣି ଘାଟିଆ ଘର ପୁଅ ଘାଟକୁ ଆସିଛି। ଆଗ ବାଉଳେ, ତାକୁ ଆଗ ଭଲ କରି ପରିଚୟ ଦେଇଦେବା। ଏ ବାଉଳେ, ତା ପୂର୍ବରୁ କିଛି ହବ ନା?
ଏ ବଉଳ।
ହଁ ଗୋ ବାଉଳେ।
କିଲା ଆଜି ତା ବାଇ ନାଇଁ, ତା ପୁଅଟାକୁ ପଠେଇ ଦେଇଛି କି?
ହଁ ଗୋ ବାଉଳେ।
ଏଠି ପଦ ହଉ। ହେଟା କୁଛୁ ଗୋ ପରମଇ।
ମା କାଲାରେ।
ହେନା ବରକୁ ଡରାଇ।
ଘାଟ କୂଲେ ମତେ କେ ଡାକିଲା, ଭାଙ୍ଗିଗଲା ମୋର ଝୁମୁରା। ଘାଟେ କିଏ ମତେ ଡାକିଲା, ଭାଙ୍ଗିଗଲା ମୋ ଝୁମୁରା। ଘାଟ କୂଲେ କେ ଡାକିଲା, ଭାଙ୍ଗିଗଲା ମୋ ଝୁମୁରା।
କିଛି ପଚାରେ ମୁହିଁ ସଠିକ ଉତ୍ତର କହିବ। ଉତ୍ତରକୁ କହିବ। ଏବଂ ଚରୁଚ ଶୁଣାଇବ। ପଚାରିବି କିଛି ମୁଁ ଭାବୁଛି। ଆଗ ରାଧାରାଇ କହିବ ବୁଝାଇ, ପଚାରିବି କିଛି ବାଣୀଲ, ପଚାରିବି କିଛି ବାଣୀ, ସଠିକ କହିବ ମଥୁରାକୁ ଯିବ, ସଠିକ କହିବ ମଥୁରାକୁ ଯିବ, ପାର କରିବ ଜୀବନ ଭାବରେ ଭଜିବ। ମଧୁପୁର ସୁଖେ ଯିବ କର ସବିକ୍ରିୟ। ଆଲୋ ରାଧା କୃଷ୍ଣକୁ ଯେ ଏକାଠି କରିବା ପାଇଁ ଗୋଟିଏ ବାନରୀ ଆଜ୍ଞା ପ୍ରତିଦିନ ଆଜ୍ଞା ନିଆ ନିଆ କରେ, ଆଜ୍ଞା ପ୍ରେମ ପତ୍ର ପରା ନିଆ ନିଆ କରେ, ସେ ବାନରୀ ନାମ କିସ ଆଲୋ ନାରୀସ। ପାର କରିବି ଅବଶ୍ୟ ଶୁଣ ରାଧା।
ଆଗରାଇ ଭାଲୁ ଧାନ ଖିଆ ଦେଖି ବାହାର ଧାନ ଖାଇଲେ ହବ କି? ସେ ଭାବିଲା ଚନ୍ଦ୍ର ଭଣ୍ଡେଇ ଦବ।
ହ୍ୟାଲୋ, ଶୁଣ ଶୁଣ ଶୁଣ, ପ୍ରଶ୍ନ ପଚାରିଛନ୍ତି, ରାଧାକୃଷ୍ଣଙ୍କର ଜଣେ ମିଳନ କରନ୍ତି ବାନରୀ।
ଆଉ ଆଇଛ।
ରାଧା ଏବଂ କୃଷ୍ଣଙ୍କ ମିଳନ କରନ୍ତି ଜଣେ ବାନରୀ, ତାଙ୍କ ନାଁଟା କଣ? ନାଭକଳି ଭୂତରେ ଗାଅ, ଆଉ ଆଲବମ ନାହିଁ, ଗାଅ।
Hello hello.
ଶୁଣ ନାରୀ ନନା, ଯାହା ପଚାରୁଛି।
ପଚାରିଲ ସଖୀକେ କହେ ବୁଝାଇ, ଆଉ ଶୁଣ ଗୋ ତରାଇ, ଯାହା ପଚାରିଲ ସଖୀକେ କହେ ବୁଝାଇ। ଆଉ ରାଧା କୃଷ୍ଣକୁ ଯେ ଏକ ଅଙ୍ଗେ ରହି, ଶିବ ପାର୍ବତୀ ସେ ହେଇଛନ୍ତି ବାନରୀ ହୋଇ। ଡାକ ସଖୀକେ କହିଲୁ ରହି ଆଗ ବୁଢ଼ା ତରାଇ।
ହ୍ୟାଲୋ,
ହ୍ୟାଲୋ ହ୍ୟାଲୋ
ସୁବିଧା ଅସୁବିଧା କିନ୍ତୁ ଲୌକିକ ମତରେ ଡଙ୍ଗା, ନଦୀ, ଦେହ ଅସୁସ୍ଥ, ଏଇ ମାଧ୍ୟମରେ ଖାଲି ନାବକଳି ବୃତ୍ତରେ ପଦେ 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 କର।
ଆଜ୍ଞା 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 ଆଜ୍ଞା, ଖାଲି ଭଜନଟା ଦୁଇ ପଦ ପଢିବି, ତାପରେ ଅସୁବିଧାଟା ହେଇଠୁ ବାହାର କରିବି। ଭଜନରୁ ଦୁଇ ପଦ ପଢିବି, ତାପରେ ଅସୁବିଧା ହେଇଠୁ ବାହାର।
ତମେ ନାବକଳି ବୃତ୍ତରେ କୁହ, ଆଉ କିଛି ଦରକାର।
ହଉ। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବ, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବର। ତେଣୁକରି ଆଜ୍ଞା ସଂସାର ସିନ୍ଧୁରେ ନାବିକ ହେଲେ ଆମର ପରମ ବ୍ରହ୍ମ ଠାକୁର ଚିନ୍ମୟ ଠାକୁର, ସେ ହେଲେ ଭବ ସଂସାରର ନାବିକ। ମୁଁ ହେଲି ଆଜ୍ଞା ଯମୁନାର ନାବିକ। ତେଣୁକରି ଯେହେତୁ ସେ ମୋର ପରମ ଗୁରୁ କିମ୍ବା ମୋର ଗୁରୁତୁଲ୍ୟ, ତେଣୁ ତାଙ୍କର ପଥକୁ ଅନୁସରଣ କରି ଆଜ୍ଞା ମୁଁ ମଧ୍ୟ ମୋ ଘାଟରେ ଧର୍ମ ରଖିଛି ନା କଣ? ଦେଲୁ ଟିକେ ପୁଅ। କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ଆସିଛୁ ଲଙ୍ଗଳା ହୋଇ, ଆସିଛୁ ଲଙ୍ଗଳା ହୋଇ, ଯିବୁ ଶୂନ୍ୟ ହୋଇ ରେ, କାହିଁକି ଆସିଛୁ କିସ ନେବା ପାଇଁ ରେ, କାହିଁକି ଆସିଛୁ କିସ ନେବା ପାଇଁ ରେ, କାହିଁକି ଆସିଛୁ? ତେଣୁକରି ଆଜ୍ଞା ଏ ସଂସାରରେ ଯେ ଜନ୍ମ ଗ୍ରହଣ କରେ ଆସିଥାଏ ଲଙ୍ଗଳା ଏବଂ ଗଲାବେଳେ ମଧ୍ୟ ଯାଏ ଲଙ୍ଗଳା। ତେଣୁକରି ପାରି କରନ୍ତି ପରମ ବ୍ରହ୍ମ ଠାକୁର, ଯେହେତୁ ସେ ମୋର ଗୁରୁ, ସେ ଯେମିତି ଲଙ୍ଗଳା ମାନଙ୍କୁ ପାର କରନ୍ତି ସେହିପରି ଆଜ୍ଞା ମୁଁ ଏ ଯମୁନା ଘାଟରେ ଯିଏ ଲଙ୍ଗଳା ହେଇକି ଡାକୁଛି ମୁଁ ତାକୁ ପାର କରୁଛି। ତେଣୁ ଲଙ୍ଗଳା ହଇଣ ଯିଏ କି ଡାକିବ ତାକୁ ନାବରେ ମୁଁ ନେବି, ଆଉ ନାବରେ ବସାଇ ପାର ମୁଁ କରିବି, ନାବରେ ବସାଇ ପାର ମୁଁ କରିବି। ମଥୁରା ହାଟକୁ ଯିବ ତେବେ ରାଜି ହେବ, ସତର ଲଙ୍ଗଳା ହେବ ନାବରେ ବସିବ।
ଆଗ ବଉଳେ ସେ ନାଉରୀ ଘର ପୁଅ କଣ ନାଚିବେ କଣ ଗାଇବେ କଣ, ସବୁ ଆମର ଆଁ କରି ନେଇଛନ୍ତି। ଆଉ ଆଗ ବଉଳେ ସେ କହୁଛନ୍ତି ଯେ ତମେ ଯଦି ଲଙ୍ଗଳା ହୋଇକି ମତେ ଡାକ ଦେବ ବା ଲଙ୍ଗଳା ହେବ, ତାହେଲେ ମୁଁ ତାକୁ ପାର କରିବି। ଆଗ ବଉଳେ ତାକୁ କେଉଁପରି ଭାବେ ଲଙ୍ଗଳା ହୋଇ ଆମେ ପାର ହବା, କେମିତି ଡାକିବା, ସେ କଥା ଟିକେ ଭଲ କରି ବୁଝେଇବା। ବୁଢା ଶୁଣ ଟିକେ ଭଲ।
ଯାହା ପଚାରିଲ ସଠିକେ କହିବି ରହି। ଲଙ୍ଗଳା ହୋଇଲା ଡାକ ଦେବି ମହି ପାର ତୁ କରିବୁ ସେହି ଗୋ। ଏ ଘାଟରେ ମୁହିଁ ଲଙ୍ଗଳା ହୋଇବି କିପରି ଦେଖିବୁ ତୁହି ଗୋ। ଅହିଂସା ଯେ ହିଂସା ଲଜ୍ଜା ନିବାରଣ ଶରୀରେ ଅଛି କି ଜାଣ ଗୋ। ମିଛା ଯେ ଆଶ୍ରୟ କ୍ଷମା ବନ୍ଧୁ ଏ ଅଟଇ ମୋର ଲଜ୍ଜା ଗୋ। ୟାକୁ ଟେଲି ପକାଇ ଲଙ୍ଗଳା ହୋଇଲି ଘାଟରେ ମୁହିଁ ତାକୁ ଟେଲି ପକାଇ ଲଙ୍ଗଳା ହୋଇ ଘାଟରେ ମୁହିଁ ତାକୁ ଟେଲି ପକାଇ ଘାଟରେ ମୁହିଁ ୟାକୁ ଟେଲି ପକାଇ। ଆଉ ଶୁଣ ତରାଇ ଯାହା ପଚାରିଲ ସଠିକ ତୁମେ ବୁଝାଇ। ଆଉ ଘାଟ କୂଳେ ମୁହିଁ ଲଙ୍ଗଳା ଯେ ହେଲି, ଆଉ ଲଜ୍ଜା ନିବାରଣ ସବୁ ଫୋପାଡ଼ିଲି। ବୁଝାଇ କହିଲି ମୁହିଁ ଶୁଣ ଗୋ ବୁଢ଼ା ଧୀବର। ଅଲଗା ତାହାର ଶୁଣ ଗୋ ଘାଟ ଧୀବର। ଆଜ୍ଞା, ମୋ ଦେହରେ ଯେତେ ଲଜ୍ଜା ନିବାରଣ ସବୁ ଅଂଶ ତାକୁ ମୁଁ ଜଳରେ ଫୋପାଡ଼ି ଦେଲି। ତ ମୋ ସେଇ ଇଏ ହଉଛି ମୋର ଆଭୂଷଣ। ତ ଆଜ୍ଞା, ମୁଁ ଲଙ୍ଗଳା ହେଇଗଲି, ସେ ନବ।
ରାଧା କହୁଛନ୍ତି, ମୋ ଶରୀରରେ ମାୟା ଯେତେ ଥିଲା ତାକୁ ମୁଁ ତେଜିଆ କଲି।
ଆଜ୍ଞା।
ତେଜିଆ କରିବା ହେତୁ ମୁଁ ଲଙ୍ଗଳା ସଦୃଶ୍ୟ।
ଟୁକୁଲି ଟିକେ। ନାରୀ ମୋହିନୀ ବିଷ୍ଣୁ ମାୟା, ଜଳେ ଯେ ସନେ ବିଦୁ ଛାୟା। ନାରୀ ମୋହିନୀ ବିଷ୍ଣୁ ମାୟା, ଜଳେ ଯେ ସନେ ବିଦୁ ଛାୟା। ନାରୀଙ୍କ ସଙ୍ଗେ ସମ୍ଭାଷଣ କେବେ ରହିବ କି ଗୁଣ? ତ୍ରିସଙ୍ଗୀ ତ୍ରିସଙ୍ଗୀର ସଙ୍ଗେ କାମ ବଢ଼ାଇ ନାନା ରଙ୍ଗେ। ତେଣୁକରି ଏଇ କଥାକୁ ଲକ୍ଷ୍ୟ କରି ନୀତି କବି ଚାଣକ୍ୟ କହନ୍ତି ଆଜ୍ଞା, ନଦୀନାଞ୍ଚ ନକ୍ଷିଣାଞ୍ଚ ଶୃଙ୍ଗିଣାಂ ଶସ୍ତ୍ରପାଣିନାಂ ବିଶ୍ୱାସ ନହି କର୍ତ୍ତବ୍ୟಂ ସ୍ତ୍ରୀ ସୁରାଜ କୁଳେ ସୁସ୍ଥ।
ନାରୀମାନଙ୍କୁ କେବେ ବିଶ୍ୱାସ କରିବା କଥା ନୁହେଁ, ହଁ କି ନାହିଁ? ନଦୀ ନାଞ୍ଚ ନଖୀନାଞ୍ଚ ଶୃଗିଣା ଶସ୍ତ୍ରଧାରିଣା ବିଶ୍ୱାସ ନହି କର୍ତ୍ତବ୍ୟ ସ୍ତ୍ରୀଷୁ ରାଜକୁଳେଷୁ। ଏଇ ଯୋଉ ଚାରି ପାଞ୍ଚ ଜଣ ଯାହା ଲେଖିଛନ୍ତି ନୀତି କବି ଚାଣକ୍ୟ, ସେମାନଙ୍କୁ କେବେ ବିଶ୍ୱାସ କରିବ। ତାପରେ ଭାଗବତରେ ମୁଁ ପୂର୍ବରୁ ପଦେ କହିଥିଲି, ନାରୀ ମୋହିନୀ ବିଷ୍ଣୁମାୟା ଜଳେ ଯେସନେ ବିଦୁଛି। ତେଣୁକରି ଆଜ୍ଞା ନାରୀ ମାନଙ୍କୁ କେବେ ଆଜ୍ଞା ବିଶ୍ୱାସ କରିବନି। କଣ ପାଇଁ? କାରଣ ଏମାନେ ସାରା 9 ଜଣ ଆଇଛି, ମୁଁ ଏକଟିଆ ଲୋକ, ଯଦି ଯିବି ଆଙ୍କ ପାଖକୁ କେତେବେଳେ ମତେ ଠେଲି ଠୁଲା ଦେବେ ପାଣିରେ, ମତେ ଟିକେ ଭୟ ଲାଗୁଛି। ତେଣୁକରି ଏମାନଙ୍କୁ ଆଜ୍ଞା ମୁଁ କରିବିନି।
ମାରିଦେବେ, ମାରିଦେବେ, ପୁରା ମରିଯିବ ଛୁଆଟା।
କରିବିନି ତ।
ହ୍ୟାଲୋ।
ଛୁଆ ଖାଲି।
କଳି ଦୁତିପଦ ହୁଅ, ଭାଷା ଖରାପ ନାହିଁ।